ଅବ୍ୟବସ୍ଥା ଭିତରେ ବ୍ରହ୍ମପୁର ଏମକେସିଜି ମେଡିକାଲ। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ମିଳୁଛି ଉଚିତ ରୋଗୀଙ୍କୁ ସେବା। ଯେତିକି ଡାକ୍ତର ଅଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଡାକ୍ତର ଅନୁପସ୍ଥିତ। ମେଡିକାଲରେ ନିରାମୟ ଔଷଧ ମଧ୍ୟ ମିଳୁନାହିଁ। ଏହାକୁ ନେଇ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରୋଗୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ବ୍ରହ୍ମପୁର ଏମକେସିଜି ମେଡିକାଲ। ମେଡିକାଲରେ ଆବଶ୍ୟକ ଡାକ୍ତର ନାହାନ୍ତି, ଆଉ ଯେତିକି ଅଛନ୍ତି ସେମାନଙ୍କ ମଧ୍ୟରୁ ବହୁ ସମୟରେ ଅନେକ ଅନୁପସ୍ଥିତ ରହୁଛନ୍ତି। ଗତ 2 ମାସ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମେଡିକାଲକୁ ଅଚାନକ ଭ୍ରମଣରେ ଆସିଥିଲେ ଏବଂ ମାସେ ମଧ୍ୟରେ ମେଡିକାଲର ସମସ୍ତ ସମସ୍ୟା ସମାଧାନ ହେବ ବୋଲି କହିଥିଲେ, କିନ୍ତୁ ଏହା କେବଳ କଥାରେ ରହିଯାଇଛି। ଏବେ ବିଭିନ୍ନ ଦାବିରେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି।
ମାସେ ଭିତରେ ମୁଁ 17ଟା ଆଇସିୟୁ ତିଆରି କରିବି, ଟ୍ରାମା ସେଣ୍ଟର ତିଆରି କରିଦେବି, ଯେତିକି ଦରକାର ସାମାନ ଦରକାର, ଡାକ୍ତର ସଂଖ୍ୟା, ଚତୁର୍ଥ କର୍ମୀ ସଂଖ୍ୟା ସମ୍ପୂର୍ଣ୍ଣ କରିବି, ଭଲ ବାତାବରଣ ସୃଷ୍ଟି କରିବି ଏମକେସିଜି ମେଡିକାଲ କହିଥିଲେ। ସେଟା ଆପଣମାନଙ୍କ ମାଧ୍ୟମରେ କହିଥିଲେ। 2 ମାସ ପୁରିଗଲା, ଗୋଟେ ହେଲେ କାମ କରିନାହାନ୍ତି। ତା ବଦଳରେ ଆମର ମେଡିସିନ ଡାକ୍ତର ଲଳିତ ମ୍ୟାଡମଙ୍କୁ ମଧ୍ୟ ଏଠୁ ଟ୍ରାନ୍ସଫର କରି ନେଇଗଲେ।
ପ୍ରଶାସନ ମାନଙ୍କର ଯୋଉ ଅବହେଳିତ, ପେସେଣ୍ଟ ମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା, ଏସବୁ କଷ୍ଟ ବାଧା ବିଘ୍ନ ଆମ ନିଜ ଆଖିରେ ଆମେ ଦେଖି ଆସିଛୁ। ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ସେ ରାସ୍ତାରେ ଚାଲିଛି। କୌଣସି ଉନ୍ନତିର ପଥ ଗ୍ରହଣ କରାଯାଉନି, କମା ସେଣ୍ଟର ଖୋଲାଯାଉନି କିମ୍ବା କୌଣସି ଗରିବ ଲୋକଙ୍କୁ କୋଟି କୋଟି ଟଙ୍କାର ମେଡିସିନ ଆସିଲେ ମଧ୍ୟ ସେମାନେ ପାଇପାରୁନାହାନ୍ତି।
ମେଡିକାଲର ରଶ୍ମିରଞ୍ଜନ ବିଭାଗ, ଟ୍ରମା କେୟାର ସେଣ୍ଟର ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଛି ଏବଂ ରୋଗୀଙ୍କୁ ମାଗଣାରେ ଔଷଧ ମଧ୍ୟ ମିଳୁନାହିଁ। ଅନ୍ୟପଟେ ଏଠାରେ ଡାକ୍ତର ଅଭାବ ଥିବା ବେଳେ କିଛି ଡାକ୍ତରଙ୍କୁ ବଦଳି କରାଯାଇଛି ଏବଂ ସେହି ସ୍ଥାନ ଏବେ ଖାଲି ପଡ଼ିଛି। ଫଳରେ ଏହାର ପରିଣାମ ଭୋଗୁଛନ୍ତି ରୋଗୀ।
ଏଇଟା ବାହାରୁ ଏତେ କିଣି ଆସିଛି, ଆଉ କିଛିଟା ଏଇଠି ଲେଖିଛନ୍ତି ମାଗଣାରେ ମିଳିବ ବୋଲି ପାଇବି ବୋଲି ଆସିଛି।
ହଁ, ଯାହା ଆମର ଷ୍ଟୋର ଆସୁଛି, ଆମ ଯାହା ଲିଷ୍ଟ ଆସୁଛି, ଆମେ ସବୁ ମଗଉଛୁ, ରଖୁଛୁ। ଆମକୁ ଯୋଉ ଲିଷ୍ଟ ଦଉଛନ୍ତି ଷ୍ଟୋରରୁ, ସେଗୁଡ଼ା ଆମେ ମଗେଇକି ରଖୁଛୁ। ଆଉ କ'ଣ, ଆମକୁ ଯୋଉ ଲିଷ୍ଟ ଦେଇଛି, ଆମେ ସେତିକି ମେଡିସିନ ଆମେ ଆଣିକି ରଖୁଛୁ। ସେ ଆସୁଛି ନ ଆସୁଛି ଆମେ କହିପାରିବୁନି ସେଗୁଡ଼ା।
ପ୍ରତାପ ଜେନା ମନ୍ତ୍ରୀ ପଦ ପାଇବା ପରେ ଅଚାନକ ଗସ୍ତ କରିଥିଲେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ। ଏଠାକାର ଅବ୍ୟବସ୍ଥା ଦେଖି ସେ ଅସନ୍ତୁଷ୍ଟ ମନେ କରିବା ପରେ ଏକ ମାସ ମଧ୍ୟରେ ଏହାର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।